ଡିସେମ୍ବର 13 ତାରିଖ ରବିବାର ଦିନ ବାଲେଶ୍ୱର ରେଳ ଷ୍ଟେସନ ପାଖରେ ଟିମ୍ 499 ଓଡ଼ିଶା ସମାଜ ସେବା ସଂଗଠନ ତରଫରୁ ଷ୍ଟେସନ ପାଖରେ ଭିକ୍ଷା ମାଗି ପେଟ ପୋଷଣ କରୁଥିବା ଆଉ ଖଣ୍ଡେ କିଣି ପିନ୍ଧି ପାରୁନଥିବା ଗରିବ ଲୋକଙ୍କୁ ଖାଦ୍ୟ ସହିତ ପ୍ରତ୍ୟେକଙ୍କୁ ଗୋଟାଏ ଲେଖାଏଁ କମ୍ବଳ ପ୍ରଦାନ କରିଥିଲେ ଟିମ୍ 499 ଓଡ଼ିଶା ସମାଜ ସେବା ସଂଗଠନର କର୍ମକର୍ତ୍ତାମାନେ। ଖାଇବା ପାଇଁ ପାଉନଥିବା ଗୋଟାଏ ଗରିବ ଲୋକ ଯଦି ଖାଦ୍ୟ ଗଣ୍ଡାଏ ପାଇଯାଏ, ତାହେଲେ ତାହାକୁ ସ୍ୱର୍ଗ ସୁଖ ମିଳିଥାଏ। ଆଉ ସେହି ଗରିବଟିକୁ ଖାଦ୍ୟ ଦେଇଥିବା ମଣିଷ ତା ଆଗରେ ଭଗବାନ ପାଲଟି ଯାଇଥାଏ। ଆଜିକା ସମାଜରେ ମଣିଷ ଅନ୍ୟ ଜଣେ ମଣିଷକୁ ବିପଦରେ ଦେବାକୁ ପଡ଼ିବ ବୋଲି ଭାବି ପାଖ ଭିଡ଼ୁନଥିବା ସମୟରେ ଗରିବଙ୍କ ପାଖରେ ସାହାଯ୍ୟ କରିବା ନିମନ୍ତେ ଢାଳ ପରି ପାଖରେ ଛିଡ଼ା ହୋଇଛନ୍ତି କିଛି ସମାଜସେବା ସଂଗଠନର କର୍ମକର୍ତ୍ତାମାନେ। ସେହି ସଂଗଠନମାନଙ୍କ ମଧ୍ୟରୁ ଟିମ୍ 499 ଓଡ଼ିଶା ସଂଗଠନ ହେଉଛି ଅନ୍ୟତମ। ଏହି ସଂଗଠନର ମୂଳ ଲକ୍ଷ୍ୟ ଯେ ଗରିବ କେବେ ହେଲେ ଭୋକ ଉପାସରେ ଓ ଶୀତ କାକରରେ କଷ୍ଟ ନ ପାଉ। ସଂଗଠନ ବିଗତ ଦେଢ଼ ବର୍ଷ ହେବ ଦୁଃଖୀ, ଦରିଦ୍ର ଓ ଗରିବଙ୍କୁ ସାହାଯ୍ୟ କରିଆସୁଥିବା ବେଳେ କାହାକୁ କେତେବେଳେ ଟଙ୍କା ଅଭାବରୁ ଚିକିତ୍ସାରେ ଅବହେଳା ହେଉଥିବା ବେଳେ ଟଙ୍କାର ସାହାଯ୍ୟ ଭଳି ଅନେକ ପ୍ରକାରର ସାହାଯ୍ୟର ହାତ ବଢ଼ାଇଥାଏ ଏହି ସଂଗଠନ। ଏହି ସଂଗଠନରେ ଏବେ ପର୍ଯ୍ୟନ୍ତ 150 ଜଣ କର୍ମକର୍ତ୍ତା ଥିବାବେଳେ ଆଗକୁ ଆହୁରି କିଛି କର୍ମକର୍ତ୍ତାମାନଙ୍କୁ ନେଇ ସାରା ଓଡ଼ିଶାରେ ଗରିବ ଓ ଅନାଥ ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ଦୃଢ଼ ମନୋବଳ ପ୍ରକାଶ କରିଛନ୍ତି।
ମୁଁ ତନୁଜ କୁମାର ଜେନା, ଓଡ଼ିଶା ଟିମ୍ 499ର ଗୋଟେ ସଦସ୍ୟ। ଆଜି ଆମେ ଯାଇଥିଲୁ ଫାଷ୍ଟ ଆମର ଯେଉଁଟାକି ଅନାଥ ଆଶ୍ରମ ବାଲେଶ୍ୱରରେ। ସେଠି ଆମେ କିଛି ଖାଦ୍ୟ, ତା ସହିତ ବସ୍ତ୍ର, ତା ସହିତ ଚକୋଲେଟ୍ ପିଲାମାନଙ୍କୁ ଦେଇଥିଲୁ। ତାପରେ ସେକେଣ୍ଡରେ ଆମେ ଆମର ବାଲେଶ୍ୱର ଯେଉଁ କର୍ମୀବୃନ୍ଦଙ୍କ ସହିତ, ତା ସହିତ ଓଡ଼ିଶାରେ ଯେତେ ବି ଆମ କର୍ମୀବୃନ୍ଦ ଅଛନ୍ତି, ତାଙ୍କର ସହଯୋଗରେ ବାଲେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ସେମିତି ଅସହାୟ ଗରିବ ଲୋକଙ୍କୁ କିଛି ଜଣେ ଖାଦ୍ୟ, ଶୁଖିଲା ଖାଦ୍ୟ, ତା ସହିତ କମ୍ବଳ ବଣ୍ଟନ କରିଥିଲୁ। ତ ମୁଁ ଆଶା କରୁଛି ଆଗକୁ ଆମ ଟିମ୍ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ସେମାନେ ଆଗକୁ ଏମିତି ଭଲ କାର୍ଯ୍ୟକ୍ରମ କରନ୍ତୁ। ତା ସହିତ ମୁଁ ଆଡ଼ଭାଇସ୍ ଏତିକି ଦେବି, ଯେଉଁ ଯୁବବର୍ଗ ସବୁ ରହିଛନ୍ତି ଆମ ଦେଶରେ, ଆମ ଓଡ଼ିଶାରେ, ସେମାନେ ବି ଆମ ପରି ଯଦି କିଛି ବି ସାହାଯ୍ୟ କରିବେ, ଆମ ଦେଶରୁ ଗରିବ ଲୋକ କିଛି ବି ସାହାଯ୍ୟ ପାଇଲେ ବହୁତ ଉପକୃତ ହେବେ। ଟିମ୍ 499 ଏଇଟା ଆମର ଛୋଟିଆ ପ୍ରୟାସ। ଜଷ୍ଟ ଆମର ଏଇ ଯେଉଁ ଫେବୃଆରୀ 14 ତାରିଖରେ ଆମର 1 ଇୟର୍ କମ୍ପ୍ଲିଟ୍ ହେବ।
ଆଚ୍ଛା, ଏବେ ପର୍ଯ୍ୟନ୍ତ ଆପଣ କେତେ ଲୋକଙ୍କୁ ସହାୟତା କରିଛନ୍ତି?
ଏବେ ପର୍ଯ୍ୟନ୍ତ ଆମେ ଯେତିକି କରିଛୁ, ଆମେ ଫାଷ୍ଟ ଡୋନେଟ୍ କରିଛୁ ଯେଉଁକି କପ୍ତିପଦାରେ ଗୋଟେ କ୍ୟାନ୍ସର ପେସେଣ୍ଟକୁ। ତାପରେ ବିଭିନ୍ନ ପ୍ରକାର ଯେଉଁ ବନ୍ୟା ବାତ୍ୟା, ସେ ସମୟରେ ବି ଆମେ ଯାଇ ଛିଡ଼ା ହେଇଛୁ ଲୋକଙ୍କ ପାଖରେ। ତା ସହିତ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ବିଭିନ୍ନ କ୍ଷେତ୍ରରେ ଆମେ ଯାଇ ଛିଡ଼ା ହେଇଛୁ।
ଏଇଟା ଆଗକୁ ବଜାଇ ରଖିବେ ନା ପୁଣି ଅବହେଳିତ ହେଇ?
ଏଇଟା ଆଗକୁ ନାଇଁ, ଏଇଟା ଆମେ ଆଶା କରୁଛୁ, ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ଆମ ବାପା ମାଆଙ୍କର ଆଶୀର୍ବାଦ ଥାଏ, ତ ଆମେ ଆଗକୁ ଏଟାକୁ ନିଶ୍ଚିତ ଭାବରେ ଓଡ଼ିଶାରେ ନମ୍ବର 1 କରିବୁ ବୋଲି ଆଶା ରଖୁଛୁ।
ନମସ୍କାର, ମୁଁ ଟିମ୍ 499 ଓଡ଼ିଶା ୱାର୍କ ସୋସିଆଲ ୱାର୍କରୁ ଆସିଛି। ଆମର ସୋସିଆଲ ୱାର୍କ କରିବା ପାଇଁ ଆମର ଡିସାଇଡ଼୍ ହେଇଥିଲା ବାଲେଶ୍ୱର, କଟକ, ପୁରୀ। ତ ଆଜି ଫାଷ୍ଟ ହେଇଛି ବାଲେଶ୍ୱରରେ। ତ ଆମେ ଯାଇଥିଲୁ ମାନେ ଦିନବେଳେ କିଛି ଅନାଥ ଆଶ୍ରମକୁ, ସେଠି ଯାଇକି କିଛି ଡୋନେଟ୍ କଲୁ। କଲା ପରେ ମଧ୍ୟ ଆମେ ଆସିଲୁ ବାଲେଶ୍ୱର ରେଲୱେ ଷ୍ଟେସନ ପାଖକୁ। ସେଠି କିଛି ଶୁଖିଲା ଖାଦ୍ୟ ବଣ୍ଟନ ଏବଂ କିଛି କମ୍ବଳ ଆମେ ବଣ୍ଟନ କରିଛୁ।
ୟା ପୂର୍ବରୁ କୋଉଠି କୋଉଠି କରିଛନ୍ତି?
ୟା ପୂର୍ବରୁ ଆମେ ବହୁତ ଜାଗା କରିସାରିଛୁ। ଯେଉଁଠି ବନ୍ୟା ହେଉଛି, କେଉଁଠି ଆକ୍ସିଡେଣ୍ଟ ହେଉଛି, ଯେଉଁଠି ବନ୍ୟା ବାତ୍ୟାରେ ହେଉଛି, ଯେଉଁ ଲୋକମାନେ ଅସୁବିଧାରେ ରହୁଛନ୍ତି ମଧ୍ୟ ସେଠି ଯାଇ ଆମ ଟିମ୍ ପହଞ୍ଚୁଛି, ପହଞ୍ଚିକି କିଛି ସାହାଯ୍ୟ କରୁଛି। ଆମ ଟିମ୍ରେ ଏବେ 150 ଜଣ ସଦସ୍ୟ ହେଇଛନ୍ତି। ଟିମ୍ 499ର ମତଲବ ହେଲା 499 ଜଣ ପିଲା ଆମର ଅଲ୍ ଓଡ଼ିଶାରେ ଦରକାର ହେଉଛି।
ଆଚ୍ଛା, କୋଉଠି କୋଉଠି ଚାଲିଛି?
ଆମର ମାନେ ଅଲ୍ ଓଡ଼ିଶାରେ ଟୋଟାଲ୍ ସବୁ ଜାଗାର ପିଲା ହେଇଛନ୍ତି, କିନ୍ତୁ ଏବେ ସୁଦ୍ଧା 500 ମେମ୍ବର ହେଇନାହାନ୍ତି। ଅଲ୍ ଓଡ଼ିଶାରେ 150 ପିଲା ବର୍ତ୍ତମାନ ଆମର ହେଇଛନ୍ତି।
ଆପଣଙ୍କର ଲକ୍ଷ୍ୟ କ'ଣ?
ଆମର ଲକ୍ଷ୍ୟ ଟିମ୍ ଆମେ ଆଗକୁ ନେଇକି ଯିବୁ। ନାଇଁ, ଆମେ କେବେ ପଛଘୁଞ୍ଚା ଦବୁନି। ଥରେ ମାନେ ଗୋଟେ କର୍ମରେ ଗୋଡ଼ ଦେଇଛୁ ମାନେ ନିହାତି ଆମେ ଆଗେଇବା ପାଇଁ ଚେଷ୍ଟା କରିବୁ ଏବଂ ଟିମ୍ କି ନମ୍ବର 1 ଟିମ୍ କରାଯିବ।
ୟା ପୂର୍ବରୁ ତ ବହୁତ ସମାଜସେବୀ ସଂଗଠନ ରହିଛି, ତ ଆପଣ ପୁଣି ମନ ବଳିଲେ କ'ଣ ପାଇଁ?
ଏହା ପୂର୍ବରୁ ତ ବହୁତ ସମାଜସେବୀ ରହିଛି। ଯେହେତୁ ଆମେ ଯୁବଗୋଷ୍ଠୀ ଗୋଟେ ବାହାରିଲୁ, କିଛି ଦିଦି, କିଛି ଅପା, କିଛି ଭାଇମାନଙ୍କୁ ଧରିକି ଆମେ ବାହାରିଲୁ, ଆମେ କିଛି ସମାଜ ସେବା କରିବୁ, କିଛି ଭଲ କାମ କରିବୁ।
ନମସ୍କାର, Namita Mohanty, team 499 social work ସଂଗଠନର ଜଣେ ସଦସ୍ୟ। ଆ ପୂର୍ବରୁ ସମସ୍ତେ କ'ଣ କରିଛନ୍ତି ତା ଆମେ ଜାଣିନୁ। ଆମେ ନୂଆ ଚେଷ୍ଟା ରଖିଛୁ ଆଗକୁ କିଛି ତାଙ୍କଠାରୁ ବି ଅଧିକ କରିବା ପାଇଁ। ଆଉ ଟିମ୍ 499 ଅର୍ଥ ହେଉଛି ଆମେ 500 ପିଲା ଖୋଜୁଛୁ ଓଡ଼ିଶାରୁ, ଏଇ 499 ପିଲା ରହିପାରିବେ ସଂଗଠନରେ ଆଉ ଆଗକୁ କାମ କରିବେ। ନାଇଁ, ବହୁତ ସାରା ମହିଳା ଅଛନ୍ତି।
ଏବେ ସୁଦ୍ଧା ଆପଣଙ୍କ ଟିମ୍ରେ କେତେ ଜଣ ଲୋକ ଅଛନ୍ତି?
150 ଜଣ ଅଛନ୍ତି।
150 ଜଣ ପାଖାପାଖି।
ଆଜ୍ଞା, ତା ଭିତରେ ଭାଇ, ଭଉଣୀ, ମହିଳା, ଲେଡ଼ିଜ୍ ସମସ୍ତେ।
ଆପଣଙ୍କ ଘର ସବୁ କେଉଁଠି?
ସମସ୍ତଙ୍କ ଘର ଅଲଗା ଅଲଗା ଜାଗାରେ। ଆମ ଘର ବାଲେଶ୍ୱରରେ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।